18 ବର୍ଷରୁ ଉର୍ଦ୍ଧ୍ୱ ଭାରତବର୍ଷରେ ଯେଉଁମାନଙ୍କୁ ଟୀକାକରଣ ଦିଆଯିବାର ଟାର୍ଗେଟ୍ କରାହେଇଛି, 108 କୋଟି ଲୋକ ଅଛନ୍ତି ଏବଂ 108 କୋଟି ଲୋକଙ୍କ ପାଇଁ 216 କୋଟି ଡୋଜ୍ର ଆବଶ୍ୟକତା ଅଛି। ଏବଂ 216 କୋଟି ଡୋଜ୍ ଭିତରୁ ଆମେ ଆଜି ଦେଖୁଛେ ଯେ ଯେଉଁ 45 କୋଟି ଦିଆଯାଇଛି, ଅଦ୍ୟାବଧି ମାତ୍ର 45 କୋଟି ଦିଆଯାଇଛି, ସେଥିରେ ଡବଲ ଡୋଜ୍ ଦିଆଯାଇଛି ମାତ୍ର 9 କୋଟି, ବାକି 36 କୋଟି ହେଉଛନ୍ତି ସିଙ୍ଗିଲ ଡୋଜ୍। ଏବଂ 216 କୋଟିରୁ 45 କୋଟି ଯଦି ଆମେ କାଢ଼ିଦେବା, ଆମେ ଦେଖିଲେ ଯେ ଆଉ 161 କୋଟି ଡୋଜେସ୍ ଦେବାର ଆବଶ୍ୟକତା ଅଛି। ଏବଂ ଡେଡଲାଇନ୍ କ'ଣ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଦେଇଛି? ଡେଡଲାଇନ୍ ଦେଇଛି ଆମେ ଡିସେମ୍ବର ସୁଦ୍ଧା ଦେବୁ। 5 ମାସରେ ବର୍ତ୍ତମାନ ସେମାନେ 161 କୋଟି ଡୋଜ୍ ଦେବେ। କେମିତି ଦେବେ? ଦିନକୁ ଯଦି କୋଟିଏ ଭ୍ୟାକ୍ସିନ୍ ଦିଆଯାଏ, କୋଟିଏ ଦିଆଯାଏ ଟୀକା, ତାହେଲେ ମଧ୍ୟ 5 ମାସରେ ମାତ୍ର 150 କୋଟି, 150 କୋଟି ଟୀକା ହିଁ ଦିଆଯାଇପାରିବ। ଏବଂ ଆଜି ଯଦି ଆମେ ହାରାହାରି ଦେଖିବା, ଆଭରେଜ ପ୍ରତିଦିନର ଟୀକାକରଣ ଜୁନରୁ ଜୁଲାଇ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ, ଷ୍ଟାଟିଷ୍ଟିକ୍ସ କହୁଛି, ରିପୋର୍ଟ କହୁଛି ଯେ ମାତ୍ର 40ରୁ 45%, 40ରୁ 45 କୋଟି ଏ ଯେଉଁ ଲକ୍ଷ ଟୀକା ଦିନକୁ ଦିଆଯାଇପାରୁଛି। ଦିନକୁ ଯଦି 50 ଲକ୍ଷ ଦିଅନ୍ତି ତାହେଲେ ମଧ୍ୟ ସେମାନେ ଦେଇପାରୁନାହାନ୍ତି, କୋଟିଏ ଦେଲେ ମଧ୍ୟ ଦେଇପାରୁନାହାନ୍ତି। ଏବଂ ଯେଉଁ 216 କୋଟି ଟୀକା ର ଆବଶ୍ୟକତା ଅଛି ବୋଲିକି ସରକାର କହିଲେ ଦେବା ପାଇଁ, ସେତେବେଳେ ମଧ୍ୟ ତାକୁ ନେଇକରି ବହୁତ ଦ୍ୱନ୍ଦ୍ୱ ଥିଲା। ତାର କାରଣ ହେଉଛି ଯେ 216 କୋଟି ଟୀକାର ଉତ୍ପାଦନ କିଏ କିଏ କରିବେ, ତାର ଆବଣ୍ଟନ କେମିତି ହେବ, ଡିଷ୍ଟ୍ରିବ୍ୟୁସନ ଏବଂ ପ୍ରଡକ୍ସନ ନେଇକରି ମଧ୍ୟ ବହୁତ କୋଶ୍ଚିନ୍ ଆସିଲା। ଏବଂ କେନ୍ଦ୍ର ସରକାରଙ୍କର PIB, Department of Press Information Bureau ଗୋଟେ ତାର ଷ୍ଟାଟିଷ୍ଟିକ୍ସ ମଧ୍ୟ ଦେଲା। ସେଥିରେ ସେ ଦେଇଛନ୍ତି କୋଭିସିଲ୍ଡ ହେଉଛନ୍ତି 75 କ୍ରୋର୍, କୋଭାକ୍ସିନ୍ ହେଉଛି 55 କ୍ରୋର୍, ବାୟୋ ଇ ସବ୍ ଭ୍ୟାକ୍ସିନ୍ ହେଉଛି 30 କ୍ରୋର୍, ଆଉ ତାପରେ ଆପଣଙ୍କର ଜେଡିସ୍ ସେଟା ହେଉଛି DNA vaccine, ସେଟା ହେଉଛି 5 crore, Serum 20 crore, BBS nasal vaccine 10 crore, ତାପରେ ଆପଣଙ୍କର ସ୍ପୁଟନିକ୍ ଭି ହେଉଛି 15.6 କ୍ରୋର୍, ଆଉ ଗୋଟେ ହେଉଛି RNA, Gamma RNA, ସେଟା ହେଉଛି 6 କ୍ରୋର୍। ଏମିତି ହେଇକି ସେମାନେ ଗୋଟେ ହିସାବ ଦେଲେ 216 କ୍ରୋର୍ସର ଭ୍ୟାକ୍ସିନ୍ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେତେ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି? ଆଜି ଆମେ ଦେଖୁଛୁ ଯେ ସାରା ଦେଶରେ ଭ୍ୟାକ୍ସିନ୍ର ସର୍ଟେଜ୍ ଅଛି, ଓଡ଼ିଶାରେ ମଧ୍ୟ ଭ୍ୟାକ୍ସିନ୍ର ସର୍ଟେଜ୍ ଅଛି। ଭ୍ୟାକ୍ସିନ୍ ଯେଉଁଭଳି ଦିଆଯାଉଥିଲା ଦିଆଯାଇ ପାରୁନାହିଁ। କେନ୍ଦ୍ର ସରକାର ଭ୍ୟାକ୍ସିନ୍ ଆବଣ୍ଟନର ନୀତି ସ୍ପଷ୍ଟ କଲେନି। କେନ୍ଦ୍ର ସରକାର ନିଜେ ଯେଉଁ କହିଥିଲେ, ଆପଣ ପ୍ରକାଶ ଜାଭେଦକର ଯେତେବେଳେ ଥିଲେ, ସେ ନିଜେ କହିଛନ୍ତି ଯେ ଆମେ ଡିସେମ୍ବର ସୁଦ୍ଧା ଦେବୁ। ଏବେ ଅନଫର୍ଚୁନେଟଲି ଏବେ ଯେ ଷ୍ଟେଟ୍ ମିନିଷ୍ଟର ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟର, ୟୁନିୟନ ଗଭର୍ଣ୍ଣମେଣ୍ଟର, ସିଏ କହୁଛନ୍ତି ଯେ there is no such deadline। 23 ତାରିଖ ଦିନ ପାର୍ଲାମେଣ୍ଟରେ କହିଛନ୍ତି। ତେଣୁ ଏଇଠି ସରକାରଙ୍କର ଆଭିମୁଖ୍ୟକୁ ନେଇକି ଗୋଟେ କଣ୍ଟ୍ରାଡିକ୍ସନ, ଦ୍ୱନ୍ଦ୍ୱ, ସନ୍ଦେହ ଓ ସଂଶୟ ଉପୁଜୁଛି ଲୋକଙ୍କ ଭିତରେ, ନମ୍ବର 1। ନମ୍ବର 2 ହେଉଛି ଯେ ଯେଉଁ ଡିଷ୍ଟ୍ରିବ୍ୟୁସନ ବି ଅଛି ସେ ସମ୍ପର୍କରେ ଗୋଟେ ସ୍ପଷ୍ଟ ନୀତିର ଆବଶ୍ୟକତା ଅଛି। କାରଣ ବହୁତ ଷ୍ଟେଟ୍ ଏଥି ନେଇକରି ଦାବି କରିଛନ୍ତି ଯେ ଯେମିତି ଧରନ୍ତୁ ଆପଣ 75:25 କଲେ, 25 ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଦିଆଯିବ, ଯେଉଁ ସଂକ୍ରାନ୍ତରେ ରଜନୀ ବାବୁ ମଧ୍ୟ ଆପଣଙ୍କୁ ଆଉ ଟିକେ ବିସ୍ତୃତ ଭାବରେ କହିବେ। ସେଥିରେ ମଧ୍ୟ ଯେଉଁ ପାଇଲଟ ହସ୍ପିଟାଲ ସବୁ ଅଛି ସେମାନଙ୍କୁ କେତେ ଯିବ, କାରଣ ଅର୍ବାନ ଆଉ ରୁରାଲ ଭିତରେ ମଧ୍ୟ ଗୋଟେ ଗ୍ୟାପ୍ ଅଛି, ତାକୁ କେମିତି ଆଡ୍ରେସ୍ କରାଯିବ? ସେଇ ଯେଉଁ 25%ର ଭ୍ୟାକ୍ସିନ୍ ପ୍ରାଇଭେଟ୍ ମାନେ ନେବେ, ସେଟା ଅର୍ବାନ ଭିତରେ ରହିଯିବ ନା ସେଟା ମଧ୍ୟ ରୁରାଲକୁ ଯାଇପାରିବ? ଏ ସଂକ୍ରାନ୍ତରେ ସରକାର କିଛି କୌଣସି ସ୍ପଷ୍ଟତା ଅଦ୍ୟାବଧି ପ୍ରକାଶ କରିପାରିଲେ ନାହିଁ। ଏବଂ ଆମେ ଦେଖିଲେ ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ଆମେ ଦେଖିଲେ ଯେ ଓଡ଼ିଶାରେ ଟେଷ୍ଟିଂ ଭୟଙ୍କର ଭାବରେ ଏବେ କମିଯାଇଛି, ଟେଷ୍ଟିଂ ଉପରେ ଗୁରୁତ୍ୱ ନାହିଁ, ହ୍ରାସ ପାଇଛି। ଭ୍ୟାକ୍ସିନ୍ ତ ଦିଆହେଉନି, ବଲ୍ କେନ୍ଦ୍ର ସରକାରକୁ ଗୋଡ଼େଇ ଦେଇକି ଚୁପ୍ ବସୁଛନ୍ତି। କିନ୍ତୁ ତାକୁ ନେଇକରି ଯେମିତି ସରକାର ପ୍ରତିକ୍ରିୟା ପ୍ରକାଶ କରିବା କଥା, ଯେଭଳି ଦାବି ଅନ୍ୟ ସରକାର, ଯେମିତି ଆମେ ଦେଖିଲେ ଯେ କାଲି ମମତା ବାନାର୍ଜୀ ଯେତେବେଳେ ପ୍ରାଇମ୍ ମିନିଷ୍ଟରକୁ ଭେଟିଛନ୍ତି, ତାଙ୍କ ଦାବି ରଖିଛନ୍ତି ଭ୍ୟାକ୍ସିନେସନକୁ ନେଇକି ମଧ୍ୟ। କିନ୍ତୁ ଆମ ଷ୍ଟେଟ୍ର ସରକାରଙ୍କର ଏ ସଂକ୍ରାନ୍ତରେ କୌଣସି ଗୋଟିଏ ଠୋସ୍ ଆକ୍ରମଣାତ୍ମକ କୌଣସି ଆଭିମୁଖ୍ୟ ନାହିଁ।
ଚତୁର ଚତୁର କୋଳାକୋଳି ହେଇକି ରହିଛନ୍ତି। ଏବଂ ଆଟ୍ the same time ଆମେ ଦେଖୁଛୁ ଯେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଯେଉଁ କୋଭିଡ ହସ୍ପିଟାଲ କରିକିରି ଓଡ଼ିଶା ସରକାର ଦାୟିତ୍ୱ ଦେଇଛନ୍ତି, ସେଥିରେ ମଧ୍ୟ ଆମେ ଦେଖୁଛୁ ଯେ ଆମ ପାଖକୁ ଯାହା ଫିଡ଼ବ୍ୟାକ୍ ଆସୁଛି, ରିପୋର୍ଟ ଆସୁଛି, ଅଭିଯୋଗ ଏତେ ଆସୁଛି ଅସଂଖ୍ୟ, ସେଥିରେ ଦେଖୁଛୁ ଯେ ସେଠି ପୁରା ଲୁଟତରାଜ ଚାଲିଛି, ଏକ୍ସପ୍ଲୋଇଟେସନ୍ ଲାଇକ୍ ଏନିଥିଙ୍ଗ। ତେଣୁ ସେ ସଂକ୍ରାନ୍ତରେ ସରକାର ଏଇ ଯେଉଁ ହସ୍ପିଟାଲ ମାନଙ୍କ ସଂକ୍ରାନ୍ତରେ ଯେଉଁ ଅଭିଯୋଗ ଆସୁଛି, ଖାମଖିଆଲି ମନୋଭାବ ଆସୁଛି, ଏ ସଂକ୍ରାନ୍ତରେ ସରକାର କୌଣସି ନିୟନ୍ତ୍ରଣର ଭୂମିକା ତାଙ୍କ ହାତରେ ଅଛି କି ନାହିଁ ସ୍ପଷ୍ଟ କରିବା ଦରକାର। ନହେଲେ ଆମେ ବୁଝିନେବୁ ଯେ ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରାଇଭେଟ ହସ୍ପିଟାଲ ମାନଙ୍କର ଲାଭାଂଶରେ ଆଙ୍କର ଗୋଟେ ଅସାଧୁ ମେଣ୍ଟ ସରକାରୀ ଦଳର ନେତାମାନଙ୍କର ରହିଛି, ଯାହାଫଳରେ ସେମାନେ ଦୁଃସାହସ କରିପାରୁଛନ୍ତି ଏଭଳି ବିପତ୍ତି ସମୟରେ, ଏଭଳି ଗୋଟେ ମହାମାରୀ ସମୟରେ, ସ୍ୱାସ୍ଥ୍ୟ ସଙ୍କଟ ସମୟରେ ମଧ୍ୟ ଲୋକଙ୍କ ଧନଜୀବନକୁ ନେଇକି ଖେଳ ଖେଳାଯାଇପାରେ, ତାହା ପୁଣି ସରକାରଙ୍କ ନାକ ନିଶ ତଳେ। ଏଟା ଇଣ୍ଡିକେଟ୍ କରୁଛି ଯେ ସରକାରଙ୍କର ପ୍ରଚ୍ଛନ୍ନ ପ୍ରତ୍ୟକ୍ଷ ସମ୍ପୃକ୍ତି, ସହଯୋଗ, ସମର୍ଥନରେ ଏଭଳି ଚାଲିଛି, ନହେଲେ ଏଭଳି ଦୁଃସାହସ କେହି କରିପାରିବେ ନାହିଁ। ସରକାର ସେ ସମ୍ପର୍କରେ ଓଡ଼ିଶା ସରକାର ମଧ୍ୟ ସ୍ପଷ୍ଟ କରିବା ଦରକାର। ଆମେ ଦାବି କରିବୁ ଯେ ଚାରୋଟି କଥା ଆମେ ଦାବି କରିବୁ ଯେ କେନ୍ଦ୍ର ସରକାରକୁ ସୁପ୍ରିମକୋର୍ଟ ଭର୍ତ୍ସନା କଲା, କେନ୍ଦ୍ର ସରକାର ଯେଭଳି କ୍ୟାଲସ୍ ହେଲେ ଯେ କୋଭିଡରେ ଯେଉଁମାନେ ମୃତକମାନଙ୍କୁ କ୍ଷତିପୂରଣ ଦିଆଯିବ କି ନାହିଁ ଏ ସମ୍ପର୍କରେ କେନ୍ଦ୍ର ସରକାର ଜାଣି ଶୁଣିକିରି ଗୋଟେ ନିରଦ୍ରଷ୍ଟା ସାଜିଲେ, ଟାଳଟୁଳ ନୀତି କଲେ, ଚାରିଆଡ଼େ ଚାପ ହେଲା। ଆପଣମାନେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟରୁ ଯେତେବେଳେ ଚାପ ଆସିଲା ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁସାରେ ପ୍ରୋଭିଜନ ଅଛି ଯେ ଯେତେବେଳେ ତୁମେ ଆକୁ ଡିକ୍ଲେୟାର କରୁଛ ନୋଟିଫାଏଡ୍ ଡିଜାଷ୍ଟର ହିସାବରେ, ସେତେବେଳେ ତୁମେ କାହିଁକି କ୍ଷତିପୂରଣ ଦେଉନ? ତ ଏ କଥା ପରେ ମଧ୍ୟ ସରକାର ଆଜି ଯାଏ କ'ଣ ତାର ମୋଡାଲିଟିଜ୍ ହେବ, କେତେ, what will be the shape and size, amount କେତେ ହେବ, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟତା ନାହିଁ। ସେ ସମ୍ପର୍କରେ କୌଣସି ପ୍ରକ୍ରିୟା ମଧ୍ୟ ଠିକ୍ ସେ ଯେମିତି ଆରମ୍ଭ କରିବା କଥା ସେଥିରେ ସେ କରୁନାହାନ୍ତି। ଆମେ ଦାବି କରିବୁ ଯେ କଂଗ୍ରେସ ଦଳ ଦାବି କରୁଛି ଯେ ଟୀକାକରଣର ମାତ୍ରା ସେଇଟା ବୃଦ୍ଧି କରାଯାଉ। ଆପଣ ଯେଉଁ କହିଛନ୍ତି, ଏବଂ ଏକଥା ଆମେ ଏଥିପାଇଁ କହୁଛୁ, ଯଦି ତୃତୀୟ ଲହର ଆସିବାର ଆଶଙ୍କା ନଥାନ୍ତା, ଯଦି ତୃତୀୟ ଲହରକୁ ନେଇକରି ସାରା ବିଶ୍ୱରେ ଏଭଳି ଆଶଙ୍କା ପ୍ରକାଶ ପାଉନଥାନ୍ତା ଯେ ହେଲ୍ଥ ହାଜାର୍ଡକୁ ନେଇକରି, ଆମେ ସେଥିପାଇଁ ଦାବି କରୁଛୁ ଯେ ଏଭଳି ଗୋଟିଏ ଆସନ୍ନ ବିପଦ ଯେତେବେଳେ ଆସୁଛି, ସେତେବେଳେ ଭ୍ୟାକ୍ସିନେସନକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ତମେ ଯାହା ପ୍ରତିଶ୍ରୁତି ଦେଇଥିଲ ତାହା କାହିଁକି ଆଜି ପର୍ଯ୍ୟନ୍ତ କରିପାରୁନ? ଆଜି କ'ଣ ପାଇଁ ଭ୍ୟାକ୍ସିନ୍ ଅଭାବରୁ ଆଜି ବିଭିନ୍ନ ରାଜ୍ୟରେ, ଓଡ଼ିଶା ସମାଜ ବିଭିନ୍ନ ରାଜ୍ୟରେ ଆଜି ଟୀକାକରଣର ଯେଉଁ ହାର ଇଏ ଧିମେଇ ଯାଇଛି, ବନ୍ଦ ହେବାକୁ ବସିଛି। ତେଣୁ ତାକୁ ବୃଦ୍ଧି କରାଯାଉ, ଟୀକା ଆବଣ୍ଟନର ନୀତିରେ ସଂଶୋଧନ କରାଯାଉ। ଏବଂ କାଲି ଯାହା ଅନ୍ୟ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେତେବେଳକୁ ଆପଣ ଆବଶ୍ୟକତା, ଗୋଟେ ଷ୍ଟେଟ୍ର ଆବଶ୍ୟକତା ଏବଂ ଗୋଟେ ଷ୍ଟେଟ୍ର ପପୁଲେସନକୁ ମଧ୍ୟ ମାନକ ହିସାବରେ, ଆଧାର ହିସାବରେ ମଧ୍ୟ ବିଚାରକୁ ନେଇକରି ଆବଣ୍ଟନ ନୀତିରେ ସଂଶୋଧନ କରାଯାଉ। ଏବଂ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ 35,000 କୋଟି ଟଙ୍କା ବଜେଟ୍ ଆଲୋକେସନ୍ କରାଯାଇଥିଲା ଏଇ ଯେଉଁ ଇଏ ପାଇଁ, କରୋନା ମହାମାରୀ ପ୍ରପୀଡ଼ିତଙ୍କ ପାଇଁ, ଆପଣ ସେ ଯେଉଁ ଅର୍ଥ, ସେ ଅର୍ଥକୁ କେଉଁ ବାବଦରେ ଅଦ୍ୟାବଧି ଆଜି ଡେଟ୍ ପର୍ଯ୍ୟନ୍ତ କେଉଁଠି ଖର୍ଚ୍ଚ କରିଛନ୍ତି, କେତେ ପରିମାଣରେ ଖର୍ଚ୍ଚ କରିଛନ୍ତି, ସେ ସମ୍ପର୍କରେ ସରକାର ଗୋଟେ ସ୍ପଷ୍ଟ ମତ ସାଧାରଣରେ ପ୍ରକାଶ କରିବା ଦରକାର। କାରଣ କୌଣସି ମେଜର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟରେ ମଧ୍ୟ ସେଇଟା ପରିଲକ୍ଷିତ ହେଉନାହିଁ। ଏବଂ when the third wave is knocking at the doorstep, ଆମେ ଯେତେବେଳେ ଆମ ଦୁଆର ଆସି ଠକ୍ ଠକ୍ କଲାଣି ଏବଂ ସେ ସମ୍ପର୍କରେ ଚାରିଆଡ଼ୁ ମତ ପ୍ରକାଶ ପାଉଛି, ଆମ ସରକାରମାନେ ଏ ସମ୍ପର୍କରେ ପ୍ରକୃତରେ ନୀରବ ଦ୍ରଷ୍ଟା ସାଜିଛନ୍ତି ନା କିଛି କରୁଛନ୍ତି, ଯାହା କହିଛନ୍ତି ତାହା କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟ ମତ ପ୍ରକାଶ କରନ୍ତୁ। ଏବଂ ଏଇ ଯେଉଁ ମୃତକମାନଙ୍କୁ, କରୋନାରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯିବା ସମ୍ପର୍କରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆପଣ ଯାହା କହିଛନ୍ତି ସେ ସମ୍ପର୍କରେ ଆପଣ ଗୋଟିଏ ସ୍ପଷ୍ଟତା ଅବଲମ୍ବନ କରନ୍ତୁ, ସ୍ପଷ୍ଟତା ପ୍ରକାଶ କରନ୍ତୁ। କ୍ଷତିପୂରଣ କେବେ ସୁଦ୍ଧା ଦିଆଯିବ, କେତେ ପରିମାଣ ଦିଆଯିବ, କାହା କାହାକୁ ଦିଆଯିବ, ସେ ମୋଡାଲିଟି ସେ ସମ୍ପର୍କରେ ଗୋଟେ କ୍ଲାରିଟି ଅଣାଯାଉ। ଏବଂ ଆମେ ଦାବି କରୁଛୁ ଯେ ଯଦି ସରକାର ଏ ସମସ୍ତ କଥାକୁ ଗୁରୁତର ସହିତ ବିଚାର ନ କରିବେ, ଯାହା ଲୋକଙ୍କ ଭିତରେ ଯେଉଁ କ୍ରୋଧ ଅସନ୍ତୋଷ ଦାନା ବାନ୍ଧୁଛି ଇଏ ଗୋଟେ କଥା, କଂଗ୍ରେସ ଦଳ ମଧ୍ୟ ଆକୁ ନେଇକରି ଚୁପ୍ ବସିବ ନାହିଁ। ଆକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଭାରତବାସୀ, ଓଡ଼ିଶାବାସୀ, ଏ ଦେଶର ଜନଗଣ ତ ତାଙ୍କୁ କ୍ଷମା କରିବେନି, କଂଗ୍ରେସ ଦଳର ଯେହେତୁ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ହିସାବରେ ଯେଉଁ ଭୂମିକା ଅଛି, ଏ କଥାକୁ ଆମେ ସଡ଼କରୁ ସଂସଦ ଯାଏ ସବୁଠି ଉପସ୍ଥାପନ କରିବୁ, ଉତ୍ଥାପନ କରିବୁ। ଏବଂ ଆପଣ ଦେଖିଛନ୍ତି, ଏ ପ୍ରଶ୍ନରେ ରାହୁଲ ଗାନ୍ଧୀ ଯେତେବେଳେ ବାରମ୍ବାର ଏ ସମ୍ପର୍କରେ କହିଛନ୍ତି, ଏ ସରକାର ତାଙ୍କୁ ଗୁରୁତ୍ୱ ଦେଇନାହାନ୍ତି ଏବଂ ଓଲଟି ତାତ୍ସଲ୍ୟ କରିଛନ୍ତି। ଆଜି ଆମେ ଦେଖୁଛୁ ଯେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ସେମାନଙ୍କର ସମସ୍ତ ଲୁପହୋଲ୍, ଦୁର୍ବଳତା, ତାଙ୍କର ବିଫଳତା ସ୍ପଷ୍ଟ ହେଉଛି। ସରକାରଙ୍କ ପାଖରେ ଆମେ ପ୍ରଦେଶ କଂଗ୍ରେସ ତରଫରୁ ଏ ଦାବି ରଖୁଛୁ।